50,000 ତଳକୁ ଖସିଲା ସକ୍ରିୟ ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟାରେ 4000ରୁ କମ୍ ସଂକ୍ରମିତ ଚିହ୍ନଟ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଗୁଆହାଟୀ କୋର୍ଟଙ୍କ ନିର୍ଦ୍ଦେଶ। ଶିବସେନା କାର୍ଯ୍ୟକର୍ତ୍ତାଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଆଦିତ୍ୟ ଠାକରେ ରଖିଲେ ଏଭଳି ପ୍ରତିକ୍ରିୟା। ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ଭାରତ ସରକାରଙ୍କ ପ୍ରୟାସ। ୟୁକ୍ରେନର ସୁମିରେ ରୁଷ ପକ୍ଷରୁ ବୋମା ବର୍ଷା, ଦୁଇ ଶିଶୁଙ୍କ ସମେତ 18 ମୃତ୍ୟୁ। ନାରୀ ଶକ୍ତି ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶାର ଶ୍ରୁତି ମହାପାତ୍ରଙ୍କୁ ମିଳିଲା ପୁରସ୍କାର।